ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାସ୍ଥଳ ବୁଲି ଦେଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଶ୍ରାବଣା ବିବେକ ଏମ୍ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର, କନିଷି ତହସିଲଦାରଙ୍କ ସମେତ ଜିଲ୍ଲାର କିଛି ପ୍ରଶାସନ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରେମୀ ଯୁଗଳ କେଉଁଠି ବସିଥିଲେ ଓ କେଉଁଠି ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା, ସେ ନେଇ ବ୍ରହ୍ମପୁର ଏସ୍ପି ମନ୍ତ୍ରୀଙ୍କୁ ସେହି ସ୍ଥାନ ଦେଖାଇଥିଲେ। ତେବେ ପାନ୍ଥନିବାସ ପଛପଟ ସମୁଦ୍ର ବେଳାଭୂମିରେ ଗତ କିଛି ବର୍ଷ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ସହ ବିଚ୍ ସେକ୍ କରିବା ନେଇ ପର୍ଯ୍ୟଟନ ବିଭାଗ ଓ ପୂର୍ବ ସରକାର ଯୋଜନା କରିଥିଲେ। ସେହି କ୍ରମରେ ସମୁଦ୍ର ବେଳାଭୂମିରେ ଚାରୋଟି କ୍ୟାବିନ୍ କରାଯାଇଛି। ଆଉ ଏହି କ୍ୟାବିନ୍ ନିକଟରେ ହିଁ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ତେଣୁ ଏହି କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ କରିବା ନେଇ ସ୍ଥାନୀୟ ତହସିଲଦାରଙ୍କୁ କହିଛନ୍ତି ମନ୍ତ୍ରୀ। ସେହିପରି ସମୁଦ୍ର ବେଳାଭୂମିରେ ଆଲୋକୀକରଣ କରାଯିବା ସହିତ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ଏଭଳି ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଘଟଣା ଘଟିଗଲା, ଅମାନବୀୟ, ନିନ୍ଦନୀୟ, ଦୁଃଖଦ ଘଟଣା। କଡ଼ା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି ତା'ର ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ, ଯାହାଫଳରେ ଅଭିଯୁକ୍ତ 10 ଜଣ ଯାକ 24 ଘଣ୍ଟା ଭିତରେ ମଧ୍ୟ ଗିରଫ ହେଲେ। ତ ନ୍ୟାୟିକ ତଦନ୍ତ, ନ୍ୟାୟିକ ତାର 6 ମାସ ଭିତରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାର ପ୍ରୟାସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ଏଭଳିଆ ଘଟଣାରେ ରାଜନୀତି ରୁଚି ରଖୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି, ଯେବେ ଯେବେ ଘଟଣା କିଛି ଘଟି ଯାଉଥିଲା, ଚିହ୍ନଟ ମାନେ ଗିରଫ ହେବା ଦୂରେ ଥାଉ, କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ତଦନ୍ତ ମଧ୍ୟ ହେଉନଥିଲା, ଚିହ୍ନଟ ମଧ୍ୟ ହେଇପାରୁନଥିଲା। ଏବଂ ପ୍ରଥମ ଘଟଣା ଓଡ଼ିଶାରେ, ଏ ଘଟଣାର ତଦନ୍ତ ଆପଣ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ନିୟନ୍ତ୍ରଣାଧୀନ ମହିଳାମାନଙ୍କ ଉପରେ ଅପରାଧ ହେଲେ ତାକୁ CAW ତରଫରୁ ଯେଉଁଭଳି ଭାବେ ତଦନ୍ତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ପ୍ରଥମ କରି ଜଣେ ଆଇଜି ପାହ୍ୟାର ଅଫିସର ସାଇନିକୁ ମଧ୍ୟ ନିଯୁକ୍ତି ଦିଆଗଲା ଏବଂ ସେ ମଧ୍ୟ ଗୋପାଳପୁରରେ ପହଞ୍ଚିଲେ, କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ମୁଁ ସ୍ପଟ୍ ବି ଯାଇଥିଲି। ସେ ସ୍ପଟ୍ର ଅବସ୍ଥା, ପୂର୍ବରୁ ବ୍ଲୁ ଫ୍ଲାଗ୍ ବିଚ୍ ନାଁରେ ସେଇଠି ମଦ ଦୋକାନ ଖୋଲିବା ଅନ୍ଧାର ଜାଗାରେ, ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଜି ମଧ୍ୟ ସେ ମଦ ଦୋକାନ ଖୋଲା ନହେଲେ ମଧ୍ୟ ଆମ ବିରୋଧ କାରଣରୁ ଠିଆ ହେଇଛି। ତାର ମଧ୍ୟ ଉଚ୍ଛେଦ ହେବା ଆବଶ୍ୟକ ଥିଲା ଏବଂ ଆଲୋକୀକରଣର ଅନ୍ଧାର ଭିତରେ ରଖିଥିଲେ, ତା ଆଲୋକୀକରଣ ହେବ, ବିଚ୍ର ମଧ୍ୟ ଡେଭଲପ୍ ହେବ ଏବଂ ବିଚ୍ ସୁରକ୍ଷିତ ବିଚ୍ ଗୋପାଳପୁର ହେବ, କୌଣସି ପର୍ଯ୍ୟଟକ ଭୟ କରିବେ ନାହିଁ। ଏଭଳିଆ ମଧ୍ୟ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେଲୁ। ଏବଂ ଯେଉଁମାନେ ୟାକୁ କହୁଥିଲେ, ଯେଉଁମାନେ ପୂର୍ବରୁ କହୁଥିଲେ ଯେ law will take its own action, ଆଇନ ତା ବାଟରେ ଯିବ, କୌଣସି ଘଟଣାକୁ ସ୍ୱୀକାର କରିବା ଦୂରେ ଥାଉ, ସ୍ୱୀକାର ତ କରୁନଥିଲେ, ଆକ୍ସନ୍ ନେବା ଦୂରେ ଥାଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥିଲେ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଏବଂ ତା'ର CAWର ତଦନ୍ତ ପରିସରଭୁକ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ। ଆକୁ ଓଡ଼ିଶାରେ ପ୍ରଥମ ଘଟଣା, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଲେ। ତ ଯେଉଁମାନେ ଏଥିରୁ ଏଭଳିଆ ଆକୁ ରାଜନୀତିକରଣ କରୁଛନ୍ତି, ଏଭଳିଆ ଘଟଣାରେ ସମ୍ବେଦନା ଜ୍ଞାପନ କରିବା କଥା, ପୀଡ଼ିତାଙ୍କୁ ନ୍ୟାୟ ପାଇଁ ପ୍ରଶାସନକୁ, ସରକାରକୁ ସହଯୋଗ କରିବା କଥା, ସେମାନେ ଏଭଳିଆ କରୁଛନ୍ତି। ଗୋଟେ କ୍ଷାନ୍ତ ରହିବା ଦରକାର ଅଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଥିରେ ଅଛନ୍ତି। କୌଣସି ଏମିତି ଅଘଟଣ ଘଟିଲେ, ଏଭଳିଆ ଅମାନବୀୟ ଘଟଣା ଘଟିଲେ ସରକାର କାହାର ନୁହନ୍ତି।
ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତେଣୁ ଘଟଣାକୁ ରେଡ୍ ଫ୍ଲାଗ ଭାବେ ବିବେଚିତ କରିବା ସହ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଆଇଜି ଘଟଣାର ଦାୟିତ୍ୱ ନେଇ ତଦନ୍ତ କରୁଥିବା ବେଳେ ପୁଲିସ ମଧ୍ୟ 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେଣୁ ଏଭଳି ଘଟଣା ସମୁଦ୍ର ବେଳାଭୂମିରେ ପୁନର୍ବାର ନ ହୁଏ, ତାହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୁଲିସର ସମସ୍ତ ପ୍ରକାରର ପଦକ୍ଷେପ ନେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।